ସୋସିଆଲ ଲାଇଫ୍ ଆଉ ନିଜର ଯେଉଁ ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆଣ୍ଡ ସବୁ ଜିନିଷ ଯେଉଁ ଅଛି, ସେସବୁ ଜିନିଷ ନିହାତି ଭାବରେ ପୁରା ହିଁ ଅଲଗା ରହିଛି। ଆମେ ମାନେ ଆସିକି ପରଦା ସାମ୍ନାରେ ହସି ହସି କଥା ହେଇଯାଉ, ବଟ୍ ତା ପଛରେ ଆମେ କେତେ ଯେ କାନ୍ଦିଥାଉ, ସେଇଟା ମାନେ ସାମ୍ନାରେ ଯେଉଁମାନେ ବି ଆମକୁ ଦେଖନ୍ତି, ସେମାନେ କେବେ ବି ଜାଣିପାରନ୍ତିନି। ଆଉ ପ୍ରତ୍ୟେକ ମଣିଷ, ସମସ୍ତଙ୍କ ଜୀବନରେ ଏମିତି ଏମିତି କିଛି କିଛିଟା ସିଚୁଏସନ୍ ଆସେ, ଯେଉଁଥିପାଇଁ କି ସେ ସୁଇସାଇଡ଼୍ କରିବା ପାଇଁ ବାଧ୍ୟ ହେଇଯାଏ। କିନ୍ତୁ ଯଦି ଆମେ ସେତିକି ସେଇ ଷ୍ଟେଜ୍ଟା ଯଦି ଆମେ ପାର କରିଦେବା, ଦେନ୍ ଆମକୁ ଲାଇଫ୍ରେ ଆମେ ଯେକୌଣସି ବି ସିଚୁଏସନ୍ ଆସୁ, ଯେତେ ବି ଖରାପ ହଉ, ଆମେ କେବେ ବି ସୁଇସାଇଡ଼୍ କେବେ କରିବାନି କି ନା ଆମ ସାମ୍ନାରେ ବି ଯିଏ କରିବାକୁ ଚାହୁଁଥିବ, ତାକୁ ଆମେ ସେତିକି ସାହସ ଦେଇପାରିବା।
ସୁଇସାଇଡ଼୍ କରିବାଟା କୌଣସି ଜିନିଷର ସଲ୍ୟୁସନ୍ ନୁହେଁ। ଯେତେବେଳେ ବି ଆପଣଙ୍କ ମାଇଣ୍ଡକୁ ଏଇ ଥଟ୍ଟି ଆସୁଛି, ସେତେବେଳେ ଆପଣ ଟିକେ ଏକୁଟିଆ ନିଜ କଥା ଭାବନ୍ତୁ। ନିଜ ଆସପାସରେ ଯେଉଁ ଲୋକମାନଙ୍କ ସହିତ ଆପଣ ମିଶାମିଶି କରୁଛନ୍ତି, ଆପଣଙ୍କ ପେରେଣ୍ଟସ୍ ଆଣ୍ଡ ଅଲ୍, ସମସ୍ତଙ୍କ କଥା ଥରେ ଭାବନ୍ତୁ। ଡେଫିନେଟଲି ଆପଣଙ୍କ ମନରୁ ଗୋଟେ ବଡ଼ ନୋ ଆସିବ। ଏଇଟା ମୋର ଆଶା ଓ ବିଶ୍ୱାସ। ଆଉ ଭଗବାନଙ୍କ ଉପରେ ସବୁବେଳେ ଭରସା ରଖନ୍ତୁ। ପ୍ରେମ ତ ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ ରୋକିପାରିବାନି। ବହୁତ ଟାଇମ୍ ଏମିତି ବି ଆପଣ ଦେଖୁଥିବେ କି ବ୍ରେକଅପ୍ ହେଲା ପରେ ବି 2-3 ମାସ ପରେ ପୁଣି ଥରେ ପ୍ରେମ ହେଇଯାଏ। ସୋ ପ୍ରେମ ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣ ଅବଭିୟସଲି ରୋକିପାରିବେ ନାହିଁ। ସେଇଟା ହେବାଟା ସ୍ୱାଭାବିକ, ଆଜି ନହେଲେ ବି କାଲି ହେଇ ହିଁ ଯିବ। ବଟ୍ ଯଦି ଆପଣଙ୍କୁ ପ୍ରେମ ସେକେଣ୍ଡ ଟାଇମ୍ ହେଇପାରୁଛି, ତାହେଲେ ଆପଣ ସୁଇସାଇଡ଼୍ କରୁଛନ୍ତି କ'ଣ ପାଇଁ? ଆଜି ସେଇ ଫେଜ୍ରେ ନିଜକୁ ଟିକେ ଷ୍ଟ୍ରଙ୍ଗଲି ରଖନ୍ତୁ ନା। ମେ ବି କାଲି ଆପଣଙ୍କୁ ଆଉ ଥରେ ପ୍ରେମ ହେବ, ମେ ବି ଆପଣଙ୍କୁ ଗୋଟେ ବେଟର୍ ପାର୍ଟନର ସେଇ ଟାଇମ୍ରେ ମିଳିବ। ତ ଟିକେ ତ ଧୈର୍ଯ୍ୟ ରଖନ୍ତୁ। ଲାଇଫ୍ରେ ସବୁ ଏଣ୍ଡ କରିଦେଲେ ଆପଣଙ୍କୁ ଆଗକୁ ଯାଇ କ'ଣ ମିଳିବ?
ସୁଇସାଇଡ଼୍ ସଲ୍ୟୁସନ୍ ନୁହେଁ କେଉଁ ବି ଜିନିଷର। ଏଇଟା ସମସ୍ତେ ଜାଣିଛନ୍ତି, ଜାଣିକି ବି ସୁଇସାଇଡ଼୍ କରୁଛନ୍ତି। ଆଣ୍ଡ ଆଉ ଗୋଟେ କଥା ହେଲା, ଆମ ପାଖରେ ଅଲ୍ଟରନେଟିଭ୍ ଥାଏ ଅଲୱେଜ୍। ଆଣ୍ଡ ଯେତେବେଳେ ପ୍ରୋବ୍ଲେମ୍ ଆସେ, ପ୍ରୋବ୍ଲେମ୍ ସାଙ୍ଗରେ ଆମର ଆନ୍ସର୍ କି ବି ଥାଏ, ଆମ ସଲ୍ୟୁସନ୍ କି ବି ଥାଏ। ବାସ୍ ଆମକୁ ସଲ୍ୟୁସନ୍ କି ଉପରେ କ୍ଲିକ୍ କରିବାର ଅଛି। ସେ ଜିନିଷ ମାନେ ଲୋକମାନେ ପାଠ ପଢ଼ିକି ବି ଆଜିକାଲି ମିଷ୍ଟେକ୍ କରୁଛନ୍ତି। ସେମାନେ ଏଭ୍ରିଥିଙ୍ଗ ଜାଣିଛନ୍ତି, ଏଇ ଯେଉଁ ସୁଇସାଇଡ଼ାଲ୍ ଆଣ୍ଡ ଅଲ୍ ଏସବୁ ଡିପ୍ରେସନ୍ରୁ ହୁଏ, ଏଇଟା ସମସ୍ତେ ଜାଣିକି ବି ସୁଇସାଇଡ଼୍ କରୁଛନ୍ତି। କାହିଁକିନା ସୁଇସାଇଡ଼୍ ଗୋଟେ ଏମିତି ଜିନିଷ ଯେଉଁଟାକି ଆମ ହର୍ମୋନାଲ୍ ଇମ୍ବାଲାନ୍ସ ପାଇଁକା ହୁଏ। ଫାର୍ଷ୍ଟ ହେଉଛି ଏଇ ଜିନିଷ ଆମ ବଡ଼ିରେ କେମିକାଲ୍ ଡେଫିସିଏନ୍ସି ଥିଲେ ହିଁ ସୁଇସାଇଡ଼୍ ଆମେ କରୁ। ତ ସେଇ ଜିନିଷକୁ ମେନ୍ କଥା ହେଲା ଆପଣ ଫାର୍ଷ୍ଟ ଟ୍ରିଟ୍ କରିବା ଦରକାର। ସୁଇସାଇଡ଼୍ ପାଇଁକା ଆପଣ ଭଲ ସାଇକୋଲୋଜିଷ୍ଟକୁ ଦେଖେଇବେ, ପ୍ଲସ୍ ଆପଣ କେମିତି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ, ସେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ଇମୋସନାଲି ଇନଭଲ୍ଭ ହେଇଯାଉନା, ତ ସେ ଜିନିଷଟା ଦେଖନ୍ତୁ, ସମସ୍ତେ ସମାନ ନୁହନ୍ତି। ଜଣେ ଜଣେ ଷ୍ଟ୍ରଙ୍ଗଲି ଫେସ୍ କରିକି ମୁଭ୍ ଅନ୍ କରିଯାଆନ୍ତି, ଆଉ ଜଣେ ଜଣେ ଭାବନ୍ତି ଯେ ସେ ମୋ ଲାଇଫ୍ ଥିଲା, ସେ ମୋର ଏଭ୍ରିଥିଙ୍ଗ ଥିଲା, ମୁଁ ମୁଭ୍ ଅନ୍ କରିପାରିବିନି, ତ ସୁଇସାଇଡ଼୍ କରିଦିଅନ୍ତି। ତ ବାସ୍ ଆପଣଙ୍କ ମେଣ୍ଟାଲିଟିକୁ ଷ୍ଟ୍ରଙ୍ଗ ରଖନ୍ତୁ। I think ସେଇଟା ହିଁ ସବୁଠୁ ବଡ଼ ସଲ୍ୟୁସନ୍।